ରାଜ୍ୟରେ ଦିନକୁ ଦିନ ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ ସଂଖ୍ୟା। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହେଉଥିବା ବେଳେ ସୁନ୍ଦରଗଡ଼, କଟକ, କଳାହାଣ୍ଡି ଓ ବରଗଡ଼ରେ ପିକ୍ରେ ରହିଛି କରୋନା। ସେହିଭଳି ଦେଓଗଡ଼, କନ୍ଧମାଳ, ମାଲକାନଗିରି ଓ ବାଲେଶ୍ୱରକୁ ଛାଡ଼ିଦେଲେ ବାକି ସବୁ ଜିଲ୍ଲାରେ କରୋନା ଗ୍ରାଫ୍ 100 ଉପରେ ରହିଛି। ଆହୁରି 3ରୁ 4 ଦିନ ଏଭଳି ସ୍ଥିତି ଲାଗି ରହିବ ବୋଲି ଆକଳନ କରିଛନ୍ତି ବିଶେଷଜ୍ଞ। କରୋନା ସଂକ୍ରମଣରେ ବ୍ରେକ୍ ଲଗାଇବା ପାଇଁ ରାଜ୍ୟ ସରକାର ଲକଡାଉନ ଘୋଷଣା କରିଛନ୍ତି। ଗତ 5 ତାରିଖରେ ସାରା ରାଜ୍ୟରେ ଲକଡାଉନ ଜାରି ରହିଛି। ସକାଳ 6ରୁ ଅପରାହ୍ନ 12ଟା ଯାଏଁ ଗ୍ରୋସରୀ ଓ ପରିବା ଦୋକାନ ଖୋଲା ରହିଛି। ସାମାଜିକ ଦୂରତା ଅବଲମ୍ବନ କରିବା ସହ ମାସ୍କ ପିନ୍ଧି ବାହାରକୁ ବାହାରିବା ପାଇଁ ଅପିଲ କରିଛନ୍ତି ସରକାର। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଶକ୍ତିଧର ରାଜଗୁରୁ ଅଛନ୍ତି। ଶକ୍ତିଧର, ରାଜ୍ୟରେ ଦିନକୁ ଦିନ ଗୋଟିଏ ପଟେ କରୋନା ସଂକ୍ରମଣ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ସଂକ୍ରମିତଙ୍କ ସଂଖ୍ୟା ଯଦି ଆମେ ଅପଡେଟ୍ ଦେବା, ଦିନକରେ ଚିହ୍ନଟ ହେଉଛନ୍ତି 12,238 ପଜିଟିଭ୍ ସାରା ରାଜ୍ୟରୁ। କିନ୍ତୁ ଆଉ ଗୋଟିଏ ପଟେ ଯେତେବେଳେ ଚିହ୍ନଟ ଏ ସଂଖ୍ୟା ବଢ଼ୁଛି, ଆକ୍ରାନ୍ତଙ୍କ ସଂଖ୍ୟା, ଟିକାକରଣକୁ ମଧ୍ୟ ଅଧିକ ଦିଆଯାଉଛି ପ୍ରାଧାନ୍ୟ। କିନ୍ତୁ କୋଉଠି ନା କୋଉଠି ଆମେ ଦେଖୁଛନ୍ତି ଯେଉଁ ବ୍ୟବସ୍ଥା କରାଯାଇଛି ସେଠି ନିଶ୍ଚିତ ଭାବରେ ଲୋକମାନେ ସଚେତନତାକୁ ସେତିକି ମାତ୍ରାରେ ଆପଣେଇ ପାରୁନାହାନ୍ତି ଏବଂ ଏବେ ବି ଯେଉଁ ଲକଡାଉନ ସମୟରେ ଖୋଲା ରହିଛି ବା ନିୟମ ରହିଛି ଯେ ସକାଳ 6ରୁ ଦିନ 12 ପର୍ଯ୍ୟନ୍ତ ଖୋଲା ରହିବ ଅତି ଆବଶ୍ୟକ ସାମଗ୍ରୀ, ସେଠି ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ବର୍ତ୍ତମାନ ଗତ କିଛି ଦିନ ଧରି ଆମେ ଦେଖୁଛେ ସଂକ୍ରମିତଙ୍କ ସଂଖ୍ୟା ଗତ 24 ଘଣ୍ଟାରେ ରାଜ୍ୟରେ ବଢ଼ିବାରେ ଲାଗିଛି। ଆଉ ଗତକାଲି 10,000 ପାର ହୋଇସାରିଥିବା ବେଳେ ଆଜି ପୁଣି 12,000 ପାର ହୋଇ ରାଜ୍ୟର ମୋଟ ସଂକ୍ରମିତଙ୍କ ସଂଖ୍ୟା 12,238। 30 ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ମାତ୍ର ଚାରୋଟି ଜିଲ୍ଲା, 30 ଜିଲ୍ଲା ମଧ୍ୟରୁ ଚାରୋଟି ଜିଲ୍ଲା କେବଳ 100 ତଳକୁ ଥିବାବେଳେ ଆଉ 26ଟି ଜିଲ୍ଲା 3 ଅଙ୍କ ଉପରେ ରହିଛି। ସବୁଠାରୁ ବଡ଼ କଥା ହେଉଛି ଖୋର୍ଦ୍ଧା ଜିଲ୍ଲା ଯେଉଁ ତାଲିକାର ଶୀର୍ଷରେ ଥିଲା ତାକୁ ପାର କରି, ତାକୁ ଟପି ବର୍ତ୍ତମାନ ଆଗରେ ରହିଛି ସୁନ୍ଦରଗଡ଼। ସୁନ୍ଦରଗଡ଼ରେ ଦୈନିକ ଯେଉଁ ସଂକ୍ରମିତଙ୍କ ସଂଖ୍ୟା 2000 ପାର ହୋଇସାରିଛି। ସୁନ୍ଦରଗଡ଼ରେ ଗତ 24 ଘଣ୍ଟାରେ 2073 ଏବଂ ଖୋର୍ଦ୍ଧାରେ 1828। ସେଥିମଧ୍ୟରୁ ଅଧିକାଂଶ ହେଉଛନ୍ତି ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳର। ଆଉ ସବୁଠୁ ଆଉ ଗୋଟେ ଚିନ୍ତାର ବିଷୟ ହେଉଛି ଯେଉଁ ଷ୍ଟେଟ୍ ପୁଲ୍ ବା ରାଜ୍ୟ ବାହାରୁ ଯେଉଁମାନେ ଆସି ଅଛନ୍ତି ସେମାନଙ୍କ ଭିତରୁ ମଧ୍ୟ 357 ବର୍ତ୍ତମାନ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କଟକ ତା ତଳକୁ ରହିଛି 916 ଏବଂ ଗଞ୍ଜାମରେ ବର୍ତ୍ତମାନ କ୍ରମଶଃ ବଢ଼ିବାରେ ଲାଗିଛି। ଗଞ୍ଜାମରେ 312 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ କଳାହାଣ୍ଡିରେ 580। ଦେଖନ୍ତୁ, ଏ ଯେଉଁ ସଂକ୍ରମଣ ଦିନକୁ ଦିନ ବଢ଼ିବାରେ ଲାଗିଛି, ବିଶେଷଜ୍ଞମାନେ ପୂର୍ବାନୁମାନ ମଧ୍ୟ କରିଛନ୍ତି ଏ ଯେଉଁ ସଂଖ୍ୟା ଆଗକୁ ଆହୁରି ବଢ଼ିବ, ଗୋଟେ ପିକ୍ ଷ୍ଟେଜ୍କୁ ଆସିଲା ପରେ କରୋନା ଗ୍ରାଫଟା ତଳକୁ ଯିବ। କିନ୍ତୁ ବର୍ତ୍ତମାନ ଯେଉଁ ସଂଖ୍ୟା ବଢ଼ୁଛି ଆଗାମୀ 4-5 ଦିନ ପର୍ଯ୍ୟନ୍ତ ଆହୁରି ବଢ଼ିବ, ଅର୍ଥାତ୍ ପାଖାପାଖି 15,000 ମଧ୍ୟ ପାର କରିବାର ସମ୍ଭାବନା ରହିଛି, ଯାହା ଆକଳନ କରିଛନ୍ତି ବିଶେଷଜ୍ଞମାନେ। କିନ୍ତୁ ଏଇଠି ଏଇ ଯେଉଁ ଚେନ୍କୁ ବ୍ରେକ୍ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସପ୍ତାହାନ୍ତ ସଟ୍ଡାଉନ୍ ସହିତ ଲକଡାଉନ୍, 15 ଦିନିଆ ଲକଡାଉନ୍ ମଧ୍ୟ ଘୋଷଣା କରାଯାଇଛି, ଯାହାକି ଆସନ୍ତା 19 ତାରିଖ ପର୍ଯ୍ୟନ୍ତ। କିନ୍ତୁ ଯେହେତୁ ଯେଉଁ ସଂକ୍ରମଣ ସଂଖ୍ୟା ବଢ଼ୁଛି ତାକୁ ଦେଖିଲେ ଆଶା କରାଯାଉଛି ବା ଆଶଙ୍କା ହେଉଛି ଯେ ଏ ଯେଉଁ ଲକଡାଉନ୍ ଅବଧି ପୁଣି ବଢ଼ିପାରେ, କାରଣ ଲୋକମାନେ ଏବେ ମଧ୍ୟ ଅମାନିଆ ହେଉଛନ୍ତି। ଯଦିଓ କୋହଳ କରାଯାଇଛି, 6ଟାରୁ 12ଟା ମଧ୍ୟରେ ଆସିପାରିବେ, ନିଜ ଘରଠାରୁ ମାତ୍ର 500 ମିଟର ପର୍ଯ୍ୟନ୍ତ ଚାଲି ଚାଲି ଆସିବେ ଏବଂ କିଛି ଅତ୍ୟାବଶ୍ୟକ ସାମଗ୍ରୀ କିଣିବେ, ଗାଡ଼ି ବାହାର କରିବେ ନାହିଁ ବା ଗାଡ଼ି ବ୍ୟବହାର କରିବେ ନାହିଁ। କିନ୍ତୁ ଆମେ ଦେଖୁଛେ ବର୍ତ୍ତମାନ ଆମେ ଅଛୁ ଭୁବନେଶ୍ୱରର ଏଜି ଛକରେ ଅଛୁ। ଆପଣ ଦେଖୁଛନ୍ତି ଭୁବନେଶ୍ୱର ପୋଲିସ ପକ୍ଷରୁ ଯଦିଓ ପ୍ରାୟ 43ଟି ସ୍ଥାନରେ ଯାଞ୍ଚ କରାଯାଉଛି, ଯେଉଁମାନଙ୍କର ପରିଚୟପତ୍ର ଅଛି, ଯେଉଁମାନେ ଜରୁରୀକାଳୀନ ସେବାରେ ଅଛନ୍ତି ସେମାନଙ୍କୁ କେବଳ ଅନୁମତି ମିଳୁଛି। କିନ୍ତୁ ଗାଡ଼ି ମଟର ଧରି ସମସ୍ତେ ବାହାରକୁ ବାହାରୁଛନ୍ତି, ସେ ଦୁଇ ଚକିଆ ହେଉ ବା ଚାରି ଚକିଆ ହେଉ ଅଥବା ସାଇକେଲ ହେଉ, ବୁଲିବାକୁ ବାହାରୁଛନ୍ତି। ଆଉ ଗୋଟେ ବଡ଼ କଥା ହେଉଛି ସକାଳେ ଯେତେବେଳେ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ସେମାନଙ୍କୁ ଅନୁମତି ମିଳିଛି, ମର୍ଣ୍ଣିଂ ୱାକ୍ ବା ପ୍ରାତଃ ଭ୍ରମଣ କରିବା ଆଳରେ ମଧ୍ୟ ଅନେକ ଲୋକ ବାହାରୁଛନ୍ତି ଘର ବାହାରକୁ, ଯେଉଁଟା ବାରମ୍ବାର ମନା କରାହେଉଛି। ସବୁଠାରୁ ଆଉ ଗୋଟେ ଜିନିଷ ହେଉଛି ଯେମିତିକି ଟୀକାକରଣ, ବର୍ତ୍ତମାନ ସମସ୍ତଙ୍କୁ ଟୀକାକରଣ କରିବା ପାଇଁ ସମସ୍ତେ ଉତ୍ସାହ ଦେଖାଯାଉଛି। ପ୍ରାୟ 29ଟି ପଏଣ୍ଟରେ, 29ଟି କେନ୍ଦ୍ରରେ ଟୀକାକରଣ ବର୍ତ୍ତମାନ କରାଯାଉଛି। ଭୁବନେଶ୍ୱର ଯଦି ଦେଖିବା ଦୈନିକ ବହୁ ସଂଖ୍ୟାରେ ଟୀକାକରଣ ହେଉଛି, ଟେଷ୍ଟିଂ ମଧ୍ୟ ହେଉଛି। ଯେହେତୁ ଟେଷ୍ଟିଂ ହେଉଛି, ସଂକ୍ରମିତ ସଂଖ୍ୟା ଚିହ୍ନଟ ହେବା ମଧ୍ୟ ସ୍ୱାଭାବିକ ପ୍ରକ୍ରିୟା। କିନ୍ତୁ ଏଇଠି ଆମେ ଦେଖୁଛୁ ଯେଉଁ ଟୀକାକରଣ କେନ୍ଦ୍ର ଗୁଡ଼ିକରେ ଯେଉଁମାନଙ୍କୁ ସ୍ଲଟ୍ ବୁକିଂ କରିବା ପାଇଁ କୁହାଯାଇଛି, ଅର୍ଥାତ୍ ସଂକ୍ରମଣକୁ ଏଡ଼ାଇବା ପାଇଁ
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଶକ୍ତିଧର ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଏ ନିୟମକୁ ଅଧିକ କଡ଼ାକଡ଼ି କରାଯାଉଛି ଏବଂ ନାଇଟ୍ କର୍ଫ୍ୟୁ ବଳବତ୍ତର ରହୁଛି, ତା ସହିତ ଲକଡାଉନ୍ ମଧ୍ୟ ବଳବତ୍ତର ରହୁଛି ଏବଂ ଯେମିତିକି ସପ୍ତାହାନ୍ତ ସଟ୍ଡାଉନ୍ ମଧ୍ୟ ଜାରି ରହିଥିଲା ତାହା ମଧ୍ୟ ଜାରି ରହିଛି। ଏସବୁ ଭିତରେ ବି ଆମକୁ ହିଁ ସଚେତନତା ଆପଣେଇବାକୁ ପଡ଼ିବ, ଅଧିକ ସଚେତନ ରହିବା ପାଇଁ ପଡ଼ିବ, ନହେଲେ ଏଇ ଚେନ୍ରେ ବ୍ରେକ୍ ଦେବା ବହୁତ କଷ୍ଟ ହୋଇପଡ଼ିବ। କାରଣ ଯେଉଁ ସରକାର ଚିନ୍ତା କରୁଛନ୍ତି ଆମକୁ ସହଯୋଗ କରିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଶକ୍ତିଧର ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।